ତେବେ ବିଜେପିର ଏ ସେଲିବ୍ରେସନ ବର୍ତ୍ତମାନ ଦେଖିପାରୁଛନ୍ତି ଆରମ୍ଭ ହୋଇଗଲାଣି, କାହିଁକି ନା ଏବେ ଯେହେତୁ ମ୍ୟାଜିକ ନମ୍ବର ଛୁଇଁ ସାରିଛି ବିଜେପି, ତେଣୁ ବିଭିନ୍ନ ସ୍ଥାନରେ ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଯାଇଛି। ଏବଂ ଇଏ ଯେଉଁ ପ୍ରତିଶ୍ରୁତି ସେମାନେ ଉଲ୍ଲେଖ କରିଛନ୍ତି ମ୍ୟାନିଫେଷ୍ଟୋରେ, ତାକୁ କେତେ ଦୂର ସେମାନେ ପୂରଣ କରୁଛନ୍ତି ଏ ତ ଦେଖିବାକୁ ବାକି ରହିବ। କିନ୍ତୁ ଇଏ ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ଯଦିଓ ଘୋଷଣା ନ କରାଯାଇଛି, କିନ୍ତୁ ତା ପୂର୍ବରୁ ଏ ଟ୍ରେଣ୍ଡକୁ ଦେଖିକି, ମ୍ୟାଜିକ ନମ୍ବର ଛୁଇଁ ସାରିଥିବା ଦେଖିକି ବର୍ତ୍ତମାନ ସମୟରେ ସେଲିବ୍ରେସନ ଆରମ୍ଭ ହୋଇସାରିଛି ଦିଲ୍ଲୀରେ। ତେଣୁ ଆମ୍ ଆଦମୀ ପାର୍ଟି ଏଠି ବିଭିନ୍ନ ଆସନରେ ମଧ୍ୟ ପଛୁଆ ରହିଛି, କିନ୍ତୁ ବିଜେପି ଆମେ କହିପାରିବା ଯେ ଏଠି ଅନେକ ବାଜି ମାରି ନେଇଛି, ତା ସହିତ ଏଇ ମ୍ୟାଜିକ ନମ୍ବର ମଧ୍ୟ ଛୁଇଁ ସାରିଛି।
मालूम किसका फायदा किसका नुकसान, पर जिसने दिल्ली का नुकसान किया उसका नुकसान होने जा रहा है।